ପଶ୍ଚିମ ଉତ୍ତର ଦେଶ ହାଡ଼ମାଳ ହୋଇଯିବ ବିଶେଷ ଲୋ ଜାଇଫୁଲ, ମହି ଦୁଲୁଦୁଲୁ ହେବ ଧ୍ୱଂସ। କଲିକତା ଯେ ସହର ପଡ଼ିଜଳି ହେବ କି ଛାରଖାର ଲୋ ଜାଇଫୁଲ। ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଜାଇଫୁଲ ମାଳିକାରେ ବର୍ଣ୍ଣନା କରିଛନ୍ତି, ଯେତେବେଳେ କଳିର ସମୟ ସରି ସରି ଆସିବ, ସେହି ସମୟରେ ଭାରତର ପଶ୍ଚିମ ଆଉ ଉତ୍ତର ଦିଗରେ ଦେଶଗୁଡ଼ିକରେ ହାଡ଼ ମାଡ଼ମାଳ ହୋଇଯିବ, ମାନେ ନାନା ପ୍ରକାର ରୋଗ ଆଉ ଯୁଦ୍ଧରେ ଲୋକମାନେ ପ୍ରାଣ ହରାଇବେ। ମହି ଦୁଲୁଦୁଲୁ ହେବ, ମାନେ ନାନା ପ୍ରକାରର ବୋମାମାଡ଼ ହେବ, ଭୂମିକମ୍ପ ହେବ, ଲୋକମାନେ ଏହିପରି ପ୍ରାଣ ହରାଇବେ। ଯୁଆଡ଼େ ଦେଖିଲେ ଖାଲି ଦେଖିବାକୁ ମିଳିବ ହାଡ଼ ମାଳମାଳ। କଲିକତା ସହର ପଡ଼ିଜଳି ଛାରଖାର ହୋଇଯିବ ଆଉ ଭାରତରେ ବହୁତ ଜୋରରେ ଯୁଦ୍ଧ ହେବ, ଯୁଦ୍ଧରେ ବହୁତ ଲୋକ ପ୍ରାଣ ହରାଇବେ। ମହାପୁରୁଷ ଲେଖିଲେ, ନିରାକାର କର୍ମ ଧର୍ମ, ଖ୍ରୀଷ୍ଟ ଇସଲାମ ବୌଦ୍ଧ ଜୈନ ଲୋ ଜାଇଫୁଲ, ଅଛି ଆବର ଅଲେଖ ଧର୍ମ। ସରବେ ପଡ଼ିବେ ଭାଜି, ଦମ୍ଭ ଗର୍ବ ତାଙ୍କ ଜୀବଟି ହଜିଲ ଜାଇଫୁଲ, ଶୂନ୍ୟ ବାଦି ଶୂନ୍ୟ ହେବ ଖଞ୍ଜି। କଳିର ସେ ସମୟରେ ଖ୍ରୀଷ୍ଟିଆନ, ମୁସଲମାନ, ଜୈନ ଭଳି ଧର୍ମ ସବୁ ଲୋପ ପାଇଯିବ। ଯେଉଁମାନେ କହୁଛନ୍ତି ହିନ୍ଦୁ ଧର୍ମଠୁ ଆମ ଧର୍ମ ବଡ଼ ବୋଲି, ସେମାନଙ୍କର ଗର୍ବ ଭାଙ୍ଗିଯିବ, କାରଣ ହିନ୍ଦୁ ଧର୍ମଠୁ ସବୁ ଧର୍ମ ଉତ୍ପତ୍ତି। ଶେଷରେ ସମସ୍ତେ ହିନ୍ଦୁ ଧର୍ମକୁ ମାନିବେ, ଯାହା ଆରମ୍ଭ ହୋଇଗଲାଣି ଅନ୍ୟ ଦେଶ ଗୁଡ଼ିକରେ। ଫରେନରେ ମଧ୍ୟ ପୁଣି ହିନ୍ଦୁ ଧର୍ମକୁ ଗ୍ରହଣ କରିଲେଣି। କିଛି ମୂର୍ଖ କହୁଛନ୍ତି ହିନ୍ଦୁ ଧର୍ମଠୁ ଆମ ଧର୍ମ ଆଗ ଆସିଛି। ସେମାନଙ୍କୁ କହି ରଖୁଛି, ଥରେ ଇଣ୍ଟରନେଟରେ ସର୍ଚ୍ଚ କରି ଦେଖ କେଉଁ ଧର୍ମ ପ୍ରଥମେ ଆସିଥିଲା। ପୁଣି ମହାପୁରୁଷ ଲେଖିଲେ, କେବଳ ଏ ସନାତନ ଧର୍ମକୁ ସ୍ଥାପିବେ ସେ ନାରାୟଣ ଲୋ ଜାଇଫୁଲ, ଆଉ ଅନ୍ୟ ଧର୍ମ ହେବ ଚୂନ। ମହାପୁରୁଷ କହୁଛନ୍ତି କେବଳ ସନାତନ ଧର୍ମ ହିଁ ରହିବ, କଳି ଶେଷରେ ଆଉ ସବୁ ଧର୍ମ ଲୋପ ପାଇଯିବ। ମହାପୁରୁଷ ଲେଖିଲେ, ଗରୁଡ଼ ପୃଷ୍ଠରେ ବସି ବିଲାତକୁ ଯିବେ ସେ ବ୍ରହ୍ମ ଆସିଲ ଜାଇଫୁଲ, ସେହି ଆଣିବେ ଶ୍ୱେତ ତୁଳସୀ। ମୟୂର ସେ ସିଂହାସନ କୌସ୍ତୁଭମଣି କରେ ଧଣିଲ ଜାଇଫୁଲ, ପ୍ରଭୁ ଆସିବେ ସେ ନାରାୟଣ। ଗରୁଡ଼ ପକ୍ଷୀ ଆଘାତେ ଗୋରା ସୈନ୍ୟ ମରି ଯିବେ ବିଲାତେଲ ଜାଇଫୁଲ। ଯେଉଁମାନେ ଥିବେ ସତ୍ୟେ ସେମାନଙ୍କୁ ସେହି ରାଜ୍ୟ ସମର୍ପି ଆସିବେ ନନ୍ଦ ଆମ୍ବଜଲ ଜାଇଫୁଲ। ମହାପୁରୁଷ ଅଚ୍ୟୁତାନନ୍ଦ ଦାସ କହିଲେ, ଗରୁଡ଼ ପିଠିରେ ବସି ସ୍ୱୟଂ ଭଗବାନ ବିଲାତକୁ ଯିବେ, ସେଠି ଥିବା ମୟୂର ସିଂହାସନକୁ ଆଣିବେ ଭାରତକୁ। ଭଗବାନ ଯେତେବେଳେ ଗରୁଡ଼ ପକ୍ଷୀକୁ ଧରି ବିଦେଶକୁ ଯିବେ, ଗରୁଡ଼ ପକ୍ଷୀର ଆଘାତରେ ବିଦେଶୀ ସୈନ୍ୟ ମରିଯିବେ। ଆଉ ବିଦେଶରେ ଯେଉଁମାନେ ହିନ୍ଦୁ ଧର୍ମକୁ ପ୍ରଚାର ପ୍ରସାର କରୁଥିବେ, ସେମାନଙ୍କୁ ଭଗବାନ ଦେଶର ଗାଦି ସମ୍ଭାଳିବାକୁ ଦେବେ ଆଉ ଭାରତକୁ ଚାଲି ଆସିବେ। ପୁଣି ମହାପୁରୁଷ ଲେଖିଲେ, ଲକ୍ଷେ ମାଡ଼ ସ୍ୱର୍ଣ୍ଣ ଧରି ରୁଷିଆ ଆସିବ ଦର୍ଶନ କରିଲ ଜାଇଫୁଲ, ଭକ୍ତ ଦେଖିବେ କୁଞ୍ଜ ବିହାରୀ। ଲକ୍ଷେ ମାଡ଼ ସୁନା ଧରି ରୁଷିଆ ମହାପ୍ରଭୁଙ୍କୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିବ। ଆପଣମାନେ ପ୍ରଥମରୁ ଶୁଣିଥିବେ ରୁଷିଆ ମହାପ୍ରଭୁଙ୍କୁ ଖୁବ୍ ମାନେ। ରୁଷିଆ ଭାରତର ପଥିରୁ ହିଁ ଆଜି ପରମାଣୁ ଅସ୍ତ୍ରଶସ୍ତ୍ର ରାଜା ହୋଇପାରିଛି। ସେଥିପାଇଁ ରୁଷିଆ ମହାପ୍ରଭୁଙ୍କୁ ଶକ୍ତିଶାଳୀ ବୋଲି ମାନିଥାଏ। ଦର୍ଶକ ବନ୍ଧୁ, କଳିଶେଷରେ ସବୁ ଧର୍ମ ଲୋପ ପାଇବ, କେବଳ ରହିବ କହିଲେ ହିନ୍ଦୁ ଧର୍ମ। ସାରା ବିଶ୍ୱ ହିନ୍ଦୁ ଧର୍ମ ହୋଇଯିବ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।